ପୋଲିସର ନୀରବତା, ଗଞ୍ଜାମରେ ପୁଣି ଭାଇଗିରି। ଅପରାଧିକ କାର୍ଯ୍ୟକଳାପ କ୍ରମାଗତ ଭାବେ ବୃଦ୍ଧି ପାଇବାରୁ ପୋଲିସ ଆରମ୍ଭ କଲା ଏନକାଉଣ୍ଟର, ଯାହାର ପ୍ରଭାବରେ ଅପରାଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେବାରୁ ଅପରାଧିକ କାର୍ଯ୍ୟ କିଛି ମାତ୍ରାରେ ଥମି ଯାଇଥିଲା, ଯାହାକୁ ନେଇ ପୋଲିସ ସହରବାସୀଙ୍କ ପ୍ରିୟଭାଜନ ହୋଇଯାଇଥିବା ବେଳେ ଏବେ ପୋଲିସର ନୀରବତାରେ ପୁଣି ଅପରାଧୀ ଗୋଷ୍ଠୀ ସକ୍ରିୟ ହେବାକୁ ଆରମ୍ଭ କରିଦେଲେଣି। ଫଳସ୍ୱରୂପ ଏବେ ଗଞ୍ଜାମରେ ଆରମ୍ଭ ହୋଇଗଲାଣି ଭାଇଗିରି। ଟିକିଏ ଭଲ କରି ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟକୁ, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକଙ୍କୁ କିଭଳି ଭାବରେ ବନ୍ଦ କଠୋରୀ ମଧ୍ୟରେ ଆବଦ୍ଧ କରି ରଖାଯାଇ ଅମାନୁଷିକ ଭାବେ ନିର୍ଯାତନା ଦିଆଯାଉଛି। ତେବେ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ମସିଆଖାଲା ଗ୍ରାମ ପଞ୍ଚାୟତର କୃପାସିନ୍ଧୁପୁର ଗ୍ରାମର ପ୍ରଶାନ୍ତ ଦାସ, ଯାହାକୁ ଅତି ଅମାନୁଷିକ ଭାବରେ ବନ୍ଦ କଠୋରୀ ମଧ୍ୟରେ ରଖି ଏକ ପ୍ଲାଷ୍ଟିକ ପାଇପରେ ଲଗାତାର ଭାବେ ମାଡ଼ ମାରି ଚାଲିଛି ଆଉ ଜଣେ ନୃଶଂସ ଯୁବକ। କେତେ କାକୁତି ମିନତି ହେଲେ ବି ତାଙ୍କୁ ମାଡ଼ ବନ୍ଦ କରୁନାହାନ୍ତି ଆକ୍ରମଣକାରୀ। ତେବେ ମାଡ଼ ମାରୁଥିବା ଯୁବକ ମସିଆଖାଲି କାଉଖତର ଆର୍ ଶିବରାମ ବୋଲି ଜଣାପଡ଼ିଛି। ତେବେ ଶିବରାମ କିଛି ଯୁବକଙ୍କ ସହ ମିଶି ତାଙ୍କ ଅପରାଧିକ କାମରେ ଲଗାଇବାକୁ ଚାପ ପ୍ରୟୋଗ କରୁଥିବା ନେଇ ଅଭିଯୋଗ କରିଛନ୍ତି ପ୍ରଶାନ୍ତ। ଏଥିରେ ସେ ରାଜି ନ ହେବାରୁ ତାଙ୍କୁ ଗୋଟିଏ କୋଠରୀରେ ବେଆଇନ ଭାବେ ଅଟକ ରଖି ମାଡ଼ ମରାଯିବା ସହ ଘଟଣାକୁ ପ୍ରକାଶ କଲେ ଜୀବନରେ ମାରିଦେବାକୁ ନେଇ ଧମକ ଦିଆଯାଇଥିଲା ଓ ପ୍ରାୟ 3 ଦିନ ଖାଇବାକୁ ନ ଦେଇ ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପ୍ରଶାନ୍ତଙ୍କ ବାପା ମା ଦୃଷ୍ଟିହୀନ ହୋଇଥିବାରୁ ଉକ୍ତ ଘଟଣା ପରେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ତେବେ ପ୍ରଶାନ୍ତ ସେଠାରୁ କୌଣସି ପ୍ରକାରେ ମୁକୁଳିବା ପରେ ନିଜର ଅଭିଯୋଗ ସହ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସଦର ପୋଲିସ ଥାନାଠାରୁ ଆରମ୍ଭ କରି ମହାମହିମ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଅଭିଯୋଗ ପତ୍ର ଦେଇଛନ୍ତି। ଏଥିସହ ତାଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।